ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର। ତ ଦେଖନ୍ତୁ, ମୁଁ ଏଠି ମ୍ୟାଗି ବସେଇଛି, କାହିଁକିନା ବାପା ମା ପଳେଇଛନ୍ତି ନା ଗାଁକୁ। ତ ସେଥିପାଇଁ ମୁଁ ହେଇଗଲାଣି ନାଇଟ୍ ଡ୍ୟୁଟିରୁ ଆସିଲା ବେଳକୁ 7ଟା ହେଇଗଲାଣି। ତ ଡାଡୁ ଆମେ ଗାଁକୁ ଯିବାର ଥିଲା, ତ ମୁଁ କହିଲି ଡାଡୁ ତାର ସ୍କୁଲ ପଳଉ, ବାହାରୁ ବାହାରୁ 12ଟା ହେଇଯିବ, ତ କାହିଁକି ତାର ସ୍କୁଲ ମିସ୍ କରିବ? ସେଥିପାଇଁ ଆମେ ହଠାତ୍ କିନା ତାକୁ ବାହାର କରିବୁ ବୋଲି ମ୍ୟାଗି ବନେଇଲୁ, ଗୋଟେ ମିନିଟିଆ ମ୍ୟାଗି। ଦେଖ, ମୁଁ ଆଗ ତେଲ ନ ପକେଇକି ଆଗ ସବୁ ନୁଡ଼ୁଲ୍ସ ଫୁଡ଼ୁଲ୍ସ ପକେଇଲି, ତାପରେ ସବୁ ପରିବା ପକେଇଲି, ତାପରେ ତେଲ, ଲୁଣ, ହଳଦୀ, ପାଣି ଦେଇ ଦେଇକିନା ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ମ୍ୟାଗି ବନିଗଲା। ଆଉ ମ୍ୟାଗି ଡାଡୁ ଖାଇ ଦେଇକି ଗଲା, ମୋ ପାଇଁ ଟିକେ ଛାଡ଼ିଥିଲା, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ବି ଖାଇଦେଉଛି। ଖାଇସାରିବା ପରେ ବାପାଙ୍କ ବେଡ଼୍ରେ ପୁରା ଗଦା ହେଇଥିଲା ବହୁତ ଗୁଡ଼ାଏ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଗଦା ହେଇଥିଲା ଆଉ ପିଲୋ କଭର୍ ଗଦା ହେଇଥିଲା। ମୁଁ କହିଲି ଆଜି ୱାସିଂ ମେସିନ୍ରେ ଦେଇଦିଏ। ତ ମୁଁ ୱାସିଂ ମେସିନ୍ରେ କି ଦେଖୁଥିବେ, ମୁଁ ସବୁବେଳେ ହାତରେ ସଫା କରେ, ଏଇ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ହେଲେ ଟିକେ ସଫା କରେ। ଆଉ ତ ୱାସିଂ ମେସିନ୍ ଚଲେଇଦେଲି। ତାପରେ ଚାଲିଲି ମୋର ମିନି ଷ୍ଟୋର୍, ସବୁ କପଡ଼ା ଫପଡ଼ା ରେଡ଼ି କରିବା ପାଇଁ। ଗାଧୋଇ ପାଧୋଇ ସାରିକି ଏବେ ବାହାରି ଗଲୁ ଆମେମାନେ ସମସ୍ତେ ଠାକୁରପାଳ ଯିବା ପାଇଁ, ମାନେ ମୋ ଶାଶୁଘରକୁ ଯିବା ପାଇଁ ଆମେ ବାହାରି ଗଲୁ। ମୋ ଡାଡୁ ସ୍କୁଲରୁ ଆସିବା ପରେ ଦେଖନ୍ତୁ, ଆମେ ସବୁ ବାହାରିକି ରେଡ଼ି ହେଇକି ପଳେଇ ଆସିଲୁଣୁ। ମୋ ଡାଡୁ ଆସିକି ଖେଳିବାରେ ଲାଗିଯାଇଛି। ତ ଏମିତି ଆମେ ବାହାରିକି ଆସିଲୁ। ଏଇଠି ଦେଖନ୍ତୁ, ବାଟରେ ହେଲମେଟ୍ କିଣୁଛୁ। ମୋ ପୁପୁ କହିଲେ କି ବାବା, ମୋତେ ଛୋଟବେଳୁ ହେଲମେଟ୍ କିଣିକି ଦେବା ପାଇଁ କହୁଛ, କିନ୍ତୁ ଏବେ ବି ଦେଉନ। ତୁମେ ସବୁ ହେଲମେଟ୍ ପିନ୍ଧିକି ଯାଉଛ ଆଉ ମୁଁ ପିନ୍ଧିବିନି? ତ ମୁଁ କହିଲି ଆଜି ଠିକ୍ ଅଛି, ହେଲମେଟ୍ ତୋ ପାଇଁ କିଣିଦେବା। ତ ସେଥିପାଇଁ କିଣିଦେଇକି ଆମେ ତିନି ଜଣ ବସିକି ଚାଲିଲୁ। ଆଉ ଏଇଠି ଦେଖନ୍ତୁ, ପୁରା ମାନେ ଆମେ ସବୁବେଳେ ଢେଙ୍କାନାଳ ବାଟ ଦେଇକି ଯାଉ, କିନ୍ତୁ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି ଢେଙ୍କାନାଳ ରାସ୍ତାରେ, ସେଥିପାଇଁ ଆମେ ଥର୍ମାଲ୍ ସାଇଡ଼୍ ଦେଇକି ଯାଉଛୁ, ଅଲଗା ରୁଟ୍ ଦେଇକି। ଦେଖନ୍ତୁ, ବଢ଼ିଆ ମସ୍ତ ସିନ୍ ଗୁଡ଼ାକ, ବହୁତ ସୁନ୍ଦର ପ୍ଲେସ୍, ମାନେ ବିଲକୁଲ ବି ଧୂଳି ଫୁଳି ନାହିଁ, ଟ୍ରକ୍ କିଛି ନାହିଁ। ଟ୍ରକ୍ ମାତ୍ର କେତେଟା ଅଳ୍ପ ମାତ୍ର ଚାରି ପାଞ୍ଚଟା ଖଣ୍ଡେ ଗଲେ, କିନ୍ତୁ ବହୁତ ବଢ଼ିଆ ଏନଭାରମେଣ୍ଟ। ଦେଖନ୍ତୁ, କେତେ ବଡ଼ କେନାଲ, ବହୁତ ବଢ଼ିଆ ଲାଗୁଛି। ପିକନିକ୍ ସ୍ପଟ୍ ଭଳିଆ ଲାଗୁଛି। ଆମେ ସେଇଠି ଛିଡ଼ା ହେଇକି ଟିକେ ଫଟୋ ଫଟୋ ଉଠେଇଲୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି, ଆପଣମାନେ ଦେଖନ୍ତୁ। ଆଉ ମୋ ପୁପୁ ବି ବହୁତ ଏନ୍ଜୟ କଲା। ମାନେ ଆମେ ଜଲ୍ଦି ଜଲ୍ଦି ଆସିଥିଲୁ, ତାପରେ ଆମେ ଏଇ ରୁଟ୍ଟା ଜାଣିନୁ ନା, ସେଥିପାଇଁ ଆମେ ଟିକେ ବେଶୀ ଟାଇମ୍ ନେଲୁନୁ। ଆଉ ଦେଖିଦିଅନ୍ତୁ ଆପଣ, କେତେ ଭଲ ଲାଗୁଛି ନା ଜାଗାଟା, ପାହାଡ଼ ପର୍ବତ ଆଉ ଦୁଇ ପଟେ ପୁରା ଗଛ ଅଛି। ଆଉ ଏଇଠି ଦେଖନ୍ତୁ, ଏତେ ସମୟ ପରେ ଆମେ ଏଇ ଚିପ୍ସ ପାଇଲୁ। ମାନେ କିଛି ଏଇ ଯେଉଁ ଏଇ ରୁଟ୍ଟା ମାନେ ମାର୍କେଟ ସହିତ ବିଲକୁଲ କନେକ୍ଟ ହେଇକି ନାହିଁ। ଚିପ୍ସ ଫିପ୍ସ ନେଇକି, ମାନେ ଚିପ୍ସ ମାନେ ଯେଉଁ ମିଳିଲା, ଘଣ୍ଟେ 2 ଘଣ୍ଟା ପରେ ଯାଇକି ମିଳିଲା ଏଇ ରୁଟ୍ରେ। ତ ଚିପ୍ସ ଫିପ୍ସ ନେଇକି ଆମେ ଯାଉଛୁ ଏବେ ଖାଇ ଖାଇକିନା ବାଇକ୍ରେ। ତ ଆମକୁ ବହୁତ ବଢ଼ିଆ ଲାଗୁଛି। ପୁରା ଧୀରେ ଧୀରେ ପବନ ବହୁଛି, ଧୂଳି ଫୁଳି କିଛି ବି ନାହିଁ, ଚାରିପଟେ ଗଛ ଲତା, ପାହାଡ଼ ପର୍ବତ ଆଉ ପାଣି, କେନାଲ ପାଣି। ତ ଏମିତି ଦେଖି ଦେଖି ଆସିଲୁ। ଆଉ ଏବେ ଗାଁର ପରିବେଶ ପଳେଇ ଆସିଲାଣି, ବିଲ ବାଡ଼ି ସବୁ। ଏଇଠି ମଉସା ଦେଖନ୍ତୁ, ପୁରା ପାହାଡ଼ରୁ ଗଡ଼ି ଗଡ଼ି ଯାଉଛନ୍ତି ସାଇକେଲରେ, ଚଲେଇବା ପାଇଁ ବି ପଡ଼ୁନି। ତ ବହୁତ ଗୁଡ଼ିଏ ସିନ୍ ଥିଲା, ବହୁତ ଭଲ ଭଲ ସିନ୍, ଯେଉଁଟାକି ମୁଁ କ୍ୟାପଚର୍ କରିପାରିନି। ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ପାହାଡ଼ ପର୍ବତ କାହାକୁ ନ ଭଲ ଲାଗେ କହିଲେ? ଆଉ ଲୋକ ବେଶୀ ନାହିଁ, ଆଉ ଆପଣମାନେ ଯାଉଥିବେ ଆଉ ଏମିତି ପରିବେଶରେ ବହୁତ ଭଲ ଲାଗିବ। ଏଇଟା ଯେଉଁ ଦେଖିଲେ ନା, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେଇଟା କଲରା ଗଛ ଲଗେଇଥିଲେ, କେତେ ବଢ଼ିଆ ମାନେ କରିଛନ୍ତି ସେ। ଆଉ ଏଇଠି ଦେଖନ୍ତୁ, ଧାନ ଫାନ କଟା ହେଲାଣି, ଧାନ ଗଦା ହେଇକି ଅଛି। ଗାଁରେ ସବୁ ପରିବେଶ ଦେଖିଲେ ବହୁତ ଭଲ ଲାଗେ, କାହିଁକିନା ଯେଉଁମାନେ ମାନେ ଆମେମାନେ ପ୍ରାୟତଃ ବାହାରେ ରହୁଛୁ, ଆଉ ଏଇସବୁ ପରିବେଶ ଦେଖିଲେ ମାନେ ବହୁତ ଭଲ ଲାଗେ। ତାପରେ ଆମର ଅନୁଗୁଳଟା ମାନେ ଡଷ୍ଟ ଏରିଆଟା ନା, ଆଉ ଏମିତି ଫ୍ରେଶ୍ ଏୟାର ମିଳେନି। ବହୁତ ଖୁସି ଲାଗୁଥିଲା। ଏଇ ଯେଉଁ ଫସଲ ଦେଖନ୍ତୁ, ଏଠି ଫସଲ ଲଗା ହେଇଛି, କେତେ ସବୁ ଫସଲ। ତ ଆମେ ସବୁ ବାଟ ସାରା ଦେଖି ଦେଖି ଯାଉଥିଲୁ, କେତେ ଧାନ, ଧାନ ଗଦା, ଖଳା ଆଉ ବଳଦ ଫଳଦ, ଗାଈ ଗୋରୁ ଏଇସବୁ ଦେଖିକି ଯାଉଥିଲୁ। ଆଉ ଗାଁ ତ ଏମିତି ପଚାରି ପଚାରି ଗଲୁ, କାଲୁରିଆ ବ୍ରିଜ୍ କେଉଁଟା? କାଲୁରିଆ ବ୍ରିଜ୍କୁ ହିଁ ଆମକୁ ଯିବାର ଥିଲା। ଆମେ ପୁରା ବାଟ ସାରା ପଚାରିକି ଆସିଲୁ, କାଲୁରିଆ ବ୍ରିଜ୍ କେଉଁ ପଟେ, କାଲୁରିଆ ବ୍ରିଜ୍ କେଉଁ ପଟେ? ତ ଆଟ୍ ଲାଷ୍ଟ ଆମେ କାଲୁରିଆ ବ୍ରିଜ୍ ପାଇଗଲୁ। ଏବେ ଏବେ ହିଁ ଇନାଗୁରେଟ୍ ହେଇଛି। ଆଉ ପହଞ୍ଚିଲା ବେଳକୁ ଅପରାହ୍ନ ହେବାକୁ ଆସିଥିଲା, ସନ୍ଧ୍ୟା ହେବାକୁ ଆସୁଥିଲା, ଅପରାହ୍ନ ସମୟ ସନ୍ଧ୍ୟା ହେବାକୁ ଆସିଥିଲା। ଆଉ ତା ସାଙ୍ଗରେ ଆମ ସୂର୍ଯ୍ୟ ଦେବତାଙ୍କର ଲାଲିମା, ରଙ୍ଗୀନ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ବ୍ରାହ୍ମଣୀ ନଦୀ ପୁରା ତାର ମାନେ ଏ ମୁଣ୍ଡରୁ ସେ ମୁଣ୍ଡରେ ବ୍ୟାପିଛି ଆଉ ସୁଲସୁଲିଆ ପବନ ବହୁଛି। ନଈ କୂଳିଆ ଧୀର ପବନ, ଛାଡ଼ି ଯିବାକୁ ନ ହୁଏ ମନ। ତ ଆମେମାନେ ବି ସେଇଠି ଟିକେ ରହିଗଲୁ। ଆମ ମନ ବି ମାନିଲାନି ଟିକେ ଜଲ୍ଦି ଜଲ୍ଦି ପଳେଇବା ପାଇଁ। ଆମେ ତିନି ଜଣ ଯାକ ଓହ୍ଲେଇଲୁ, ଟିକେ ଦେଖିଲୁ, ନଦୀ ଫଦୀ ଦେଖିଲୁ, ଟିକେ ଚଲାଚଲି ବୁଲାବୁଲି କଲୁ। ମୋ ପୁପୁ ବି ବହୁତ ଏନ୍ଜୟ କଲା। ଏଇ ନଦୀ ଯଦି ଦେଖୁଛନ୍ତି, ଏଇପଟେ ଆମେ ଅଛୁ, ମାନେ ଆରପଟେ ହେଉଛି ଆମ ଶାଶୁଘର ଠାକୁରପାଳ ହେଲା। ତ ଏଇଠି ଦେଖନ୍ତୁ, ମୋ ପୁପୁ ଓହ୍ଲେଇ ଯାଇଛି ଆଉ ଆମେମାନେ ଏଇଠି ଦେଖୁଛୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇଟା ନଦୀ। ମୁଁ ବି ଟିକେ ଚାଲି ଚାଲି ଗଲି, ଚାଲ ଯିବା, ଟିକେ ଦେଖିବା, ପବନ ଫବନ ଟିକେ ଖାଇବା। ଗାଁ ମାନଙ୍କରେ ଯେତେବେଳେ ଥିଲୁ ଆମେମାନେ, ସନ୍ଧ୍ୟା ହେଲା ମାନେ ବାହାରକୁ ଯେଉଁ ଯେଉଁ ସାଙ୍ଗସାଥି ହେଇକି ଯେଉଁ ଯାଉ, ନଦୀ ବନ୍ଧ, ପୋଖରୀ ବନ୍ଧ, ତ ସେଇ ଜିନିଷଟା ଫିଲ୍ କରୁଥିଲୁ। ଆଉ ଦେଖନ୍ତୁ ପୁରା ସୂର୍ଯ୍ୟ କେମିତି କଲରଫୁଲ୍ ଦେଖାଯାଉଛନ୍ତି। ଚାଲୁ ଆମେ।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ବ୍ରିଜ। ଦେଖ, ମୋ ପୁଅ ଡ୍ୟାନ୍ସ କରୁଛି। ଏଇଟା ବ୍ରାହ୍ମଣୀ ନଦୀ, ସେପଟେ ଆମ ଗାଁ ଠାକୁରପାଳ। ବହୁତ ମଜା କରୁଛୁ, ବହୁତ ବଢିଆ ଲାଗିଲା। ଆଜିର ରୁଟଟା ବହୁତ ଭଲ ଲାଗିଲା, ମାନେ ନ୍ୟାଚୁରାଲ ଏନଭାରନମେଣ୍ଟ, ବହୁତ ସୁନ୍ଦର ପରିବେଶ, ଟିକେ ବି ବିଲକୁଲ ବି ଡଷ୍ଟ ନାହିଁ, ସେଇଭଳିଆ ବହୁତ ଭଲ ଲାଗିଲା। ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେଇ ହେଇ ଆସୁଛନ୍ତି। ୱାଓ! ଏଇଟା ବ୍ରାହ୍ମଣୀ ନଦୀ। ସେପଟେ ହଉଛି ଠାକୁରପାଳ, ଠାକୁରପାଳ ଗାଁ। ଆପଣମାନଙ୍କୁ ଭଲ ଲାଗୁଛି ନା ନାଇଁ ଦେଖିଦିଅନ୍ତୁ। ମତେ ବହୁତ ଭଲ ଲାଗୁଛି। ନ୍ୟାଚୁରାଲ ଏନଭାରନମେଣ୍ଟ କାହାକୁ
ନଦୀ ପଠା ପାର ହେଇ ସାରିଲା ପରେ ଗୋଟେ ଗାଁ ଅତିକ୍ରମ କରିକି ଆମେ ପଳେଇ ଆସିଲୁ ଏବେ କାଜୁ ଫିଲ୍ଡ, ଯେଉଁଠି ଆମର ବି ଏଇଟା କାଜୁ ଫିଲ୍ଡ ଏଇଠିକି ଲେଫ୍ଟ ସାଇଡ଼୍ରେ ଅଛି, ଆମେ କ୍ରସ୍ କରୁଛୁ। ଆଉ ଆମେ ଦେଖିକି ଆସିଥିଲୁ ଆମ ଜାଗା ଏଇଠି ଅଛି, ମାନେ ସବୁ ଗାଁର ସବୁ ଏନଭାରନମେଣ୍ଟ ଗୁଡ଼ାକ ଆମେ ଫିଲ୍ କରୁଥିଲୁ, ଖୁସି ଲାଗୁଥିଲା ଆମ ଜାଗା, ଆମ ଜିନିଷ। ତ ଏଇଠି ଦେଖନ୍ତୁ ଛୁଆମାନେ, ଗାଁରେ ଛୁଆମାନେ ଯେମିତି ଖେଳନ୍ତି, ଏଇଠି କ୍ରିକେଟ୍ ଖେଳୁଥିଲେ। ତ ଏବେ ଆମ ଗାଁର ପାଖାପାଖି ଆମ ସାହିମାନଙ୍କୁ ପଳେଇ ଆସିଲୁ। ତ ଏଇଠି ଏବେ ଗାଁର ଆମ ମୁଣ୍ଡିଆ, ଏଇଟା ଖୁଡ଼ିଙ୍କ ଘର, ଦାଦାଙ୍କ ଘର। ତ ଆମେ ଏବେ ପଳେଇ ଆସିଲୁ ଆମ ଗାଁକୁ, ଏଇଟା ଗାଁ ମୁଣ୍ଡିଆ। ତ ଆପଣମାନଙ୍କୁ କେମିତି କ'ଣ ଆଜିର ଭ୍ଲଗ୍ ଲାଗିଲା, ଆମ ପରିବେଶ କେମିତି ଲାଗିଲା, ଗାଁ ପରିବେଶ, ନିହାତି କମେଣ୍ଟସ୍ କରିକି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।